ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, କୁହନ୍ତୁ।
ଆପଣଙ୍କୁ ଆମେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ।
ଇଏ ପିଙ୍କି, ଇଏ ଚିନୁ। ପିଙ୍କି ମଝିରେ ଗୋଟେ ଡଟ୍, ତାପରେ ଚିନୁ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ନାହିଁ, କାହିଁକି ନା ଜାଣିପାରୁଥିବେ ମୋ ଭଏସ୍ରୁ, ମୋ ଭଏସ୍ଟା ପୁରା ବସିଯାଇଛି, ଥଣ୍ଡା ଜ୍ୱର, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ଆଜି ବ୍ଲଗ୍ ବନେଇବାର ଗୋଟେ ବହୁତ ବଡ଼ ବି ରିଜିନ୍ ଅଛି। ତା ରିଜିନ୍ ପଛରେ ହେଲା, ମୁଁ ଜାଣିନି ଆପଣମାନଙ୍କୁ ଆମ ଭିଡ଼ିଓ, ଆମ ବ୍ଲଗ୍ କେମିତି ଲାଗୁଛି। ଆପଣମାନେ କେତେ ଢେର ସାରା ତଥାପି ଆମକୁ ପସନ୍ଦ କରୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ମାନେ କହିବାର କାରଣ ଏଇକି ଯେ ମୋତେ ମୁଁ ୟୁଟ୍ୟୁବ୍ ଯଦି ଷ୍ଟାର୍ଟ କଲି, ଗୋଟେ ତା ପଛରେ ଗୋଟେ ବଡ଼ ୟୁଟ୍ୟୁବର୍ କହିବାକୁ ଗଲେ ସେ ବଡ଼ ମୋଠୁ ମାନେ ବଡ଼ ଭାଇ ହେବେ। ମୁଁ ତାଙ୍କ ସବୁବେଳେ ତାଙ୍କ ବ୍ଲଗ୍ ଦେଖେ ଆଉ ମୁଁ ମୋ ଏଙ୍କୁ ବି କୁହେ, ମୁଁ ସେ ତାଙ୍କ ସେ ବହୁତ ଭଲ ବ୍ଲଗ୍ ବନାନ୍ତି, ଭଲ ଭିଡ଼ିଓସ୍ ବି ବନାନ୍ତି। ଆଉ ସିଏ ଭାଇ ଜଣକ ହେଲେ ବାସୁଦେବ ଭାଇ। ବାସୁଦେବ ଭାଇ ଯଦି ଆମ ବ୍ଲଗ୍ ଦେଖୁଥିବେ, ବାସୁଦେବ ଭାଇ ବହୁତ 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 ଧନ୍ୟବାଦ, ମଧ୍ୟ ନମସ୍କାର।
ନମସ୍କାର ବାସୁଦେବ ଭାଇ।
କହିବାର କାରଣ ଏଇକି ଯେ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର କହିବାକୁ ଗଲେ, ମୋର କେତେ ବା ଭିଡ଼ିଓ ଅଛି, ମୋର ବା କେତେ ବା ଭ୍ୟୁଜ୍ ଯାଉଛି। ଆମେ ଗୋଟେ ଆମ ଖୁସି ପାଇଁ
ଆମେ ଜଷ୍ଟ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଷ୍ଟାର୍ଟ କରିଛୁ ଆମର ଏଇ ଜର୍ଣ୍ଣିଟା। ଆଉ ସେଥିରେ ଆମେ ସିଏ ଯେମିତି କହିଲେ ବାସୁଦେବ ଭାଇଙ୍କୁ ଫଲୋ କରୁଛନ୍ତି, ତାଙ୍କର ଦୁଇଟା ଚ୍ୟାନେଲ୍ ଅଛି।
ଗୋଟେ ହେଲା ଷ୍ଟେଲିନ୍ କା ଢାବା ଆଉ ଗୋଟେ ହେଲା ବାସୁଦେବ ବ୍ଲଗ୍ସ।
ବାସୁଦେବ ବ୍ଲଗ୍ସ। ଆମେ ତାଙ୍କ ଭିଡ଼ିଓ ଦେଖୁ, ଆମକୁ ଭଲ ବି ଲାଗେ। ଆମେ ଯେତେବେଳେ ଇଏ ଷ୍ଟାର୍ଟ କଲେ, ତାଙ୍କର ଆପ୍ରିସିଏସନ୍ ଆମକୁ ଗୋଟେ ମିଳିଲା। ସେ ଆମ ପ୍ରିଭିୟସ୍ ଭିଡ଼ିଓରେ ତାଙ୍କର ଗୋଟେ କମେଣ୍ଟସ୍ ଆସିଲା, ଆମକୁ ବହୁତ ଭଲ ଲାଗିଲା।
ସେ କମେଣ୍ଟସ୍ ଦେଇଛନ୍ତି ବୋଲି ଆମେ କହିବାକୁ, ମୋତେ ସେ କମେଣ୍ଟସ୍ ଦିଅନ୍ତୁ କି ନ ଦିଅନ୍ତୁ, ଭଲ ଲାଗେ।
ନାଇଁ, ଆମକୁ ଭଲ ଲାଗିଲା ଯେ କି ସେ ଆମକୁ ଆପ୍ରିସିଏସନ୍ କଲେ।
ସିଏ ମୋତେ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ତାଙ୍କ ବ୍ଲଗ୍ସ ଦେଖେ, ମୋତେ ତାଙ୍କ ଭିଡ଼ିଓସ୍ ବହୁତ ଭଲ ଲାଗେ। ଆଉ ସିଏ ବି ବହୁତ ଭଲ ପର୍ସନ୍ ବି ଜଣେ। ମୁଁ ଯାହା ବି 15-20 ମିନିଟ୍ ଭିଡ଼ିଓରୁ ଯାହା ଅନୁଭବ କରୁଛୁ, ଆଉ ସେଥିପାଇଁ ସିଏ ଆମକୁ ନେକ୍ସଟ ମୋର ପ୍ରିଭିୟସ୍ ଭିଡ଼ିଓରେ, ସରି, ଗୋଟେ ସେ ଭିଡ଼ିଓ ଥିଲା ଚାଟ୍ ଦହିବରା କିମ୍ବା ଚାଟ୍ର ଗୋଟେ ଇଭିନିଂର ମସ୍ତି, ସେ ଭିଡ଼ିଓରେ ସେ ଭାଇ ଆମକୁ ଗୋଟେ କମେଣ୍ଟ ଦେଇଥିଲେ, ବହୁତ ହି ଖୁସି ଲାଗିଲା, ବହୁତ ବହୁତ।
ଅନୁଭବ କରୁ ଆମେ।
ମୁଁ ସେଦିନ ବହୁତ ହି ଖୁସି ହେଇଯାଇଥିଲି। ଏଙ୍କୁ ମଧ୍ୟ କହିଲି କି ଦେଖନ୍ତୁ, ସେ ଭାଇ କେତେ ବଡ଼ ଗୋଟେ ୟୁଟ୍ୟୁବର ହେଇକି ବି ମୋତେ ଗୋଟେ କମେଣ୍ଟ ଦେଇଛନ୍ତି। ମୁଁ ବହୁତ ଖୁସି ହେଇଥିଲି ଆଉ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେଲି। ମୋର ଏଇଟା କୌଣସି ପ୍ରମୋଟ୍ କରିବା ପାଇଁ ନୁହେଁ ତାଙ୍କୁ।
ଆମେ କିଏ ତାଙ୍କୁ ପ୍ରମୋଟ କରିବୁ? ଆମର କ'ଣ ଅଛି? ଆମେ ତ ଜଷ୍ଟ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଛୁ, ପ୍ରମୋଟ କଥା ନୁହେଁ। ଏଇଟା ଗୋଟେ ସିମ୍ପଲ୍, ଆମେ ଖାଲି ଗୋଟେ ଆମକୁ ଗୋଟେ ଖୁସି ଲାଗିଲା, ଆମେ ଜଷ୍ଟ ଆମ ଏକ୍ସପ୍ରେସନଟା ଆମେ ଆପଣମାନଙ୍କ ଆଗରେ ସେୟାର କରୁଛୁ। ଆମ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ଆମେ ତାଙ୍କୁ କେତେ ଭଲ ପାଉଛୁ, ଆଉ ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି। ଆପଣମାନେ ଯଦି ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି ଆଉ କେତେ ଆପଣମାନଙ୍କର ଭଲ ପାଇବା ଅଛି ସେଇଟା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବେ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଆପଣଙ୍କୁ ଯଦି କିଛିଟା ନୂଆ ଜାଣିବାର ଅଛି କିମ୍ବା କିଛିଟା ନୂଆ ଭିଡ଼ିଓ ଆମେ ଯାହା ଯେତିକି କରିପାରୁଛୁ, ଯଦି ଆପଣ ଆମକୁ କହିବେ କମେଣ୍ଟସ୍ ମାଧ୍ୟମରେ, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ଆଣିକି ସେଟାକୁ ପ୍ରେଜେଣ୍ଟ କରିବା ପାଇଁ। ତ ଏଇଟା ଆମର ଏମିତି ଜଷ୍ଟ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି, ଆଗକୁ ଆଗକୁ ଆମେ କ'ଣ କରୁଛୁ, ଆଜିର ବ୍ଲଗ୍ସ ଭିତରେ କ'ଣ ଅଛି ଆମେ ଆପଣଙ୍କୁ ଦେଖେଇବୁ ଆଗକୁ। ଆଉ
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ବ୍ଲଗ୍ସ ରହୁଛନ୍ତି ବୋଲି ଝିଅ ବସିଛି ଆଉ ସିଏ ଏପଟେ ତାକୁ ଘୁରଉଛି, ଭିଡ଼ିଓ କରୁଛି। ମା ଏଇ ପଳେଇଲା ସିଆଡ଼କୁ। ତାପରେ ତାଙ୍କ ଜିନିଷ ସବୁ ଏଠି ଥୁଆ ହେଇଛି। ଆଜି ରବିବାର, ସେ ପଳଉଛନ୍ତି। ଆମ ଝିଅ ତାକୁ ବହୁତ ମିସ୍ କରିବ। ଆଉ ହେଇ ତାକୁ ଘୁରଉଛି, ଦେଖନ୍ତୁ, ଘୁରା ଘୁରା ଘୁରା। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ତାଙ୍କର କଣ୍ଠ ରୁଦ୍ଧ ହେଇଯାଇଛି। ଟିକେ ଦେଖୁଛନ୍ତି, ତାଙ୍କର କଣ୍ଠ ରୁଦ୍ଧ ହେଇଯାଇଛି। ହ୍ୟାଲୋ ପିଙ୍କି, କିଛି କହିବ?
ନା, ମୁଁ ଆଜି କିଛି କହିବିନି, ମୁଁ କହିପାରିବିନି। ମୋ ତଣ୍ଟି ପୁରା ବସିଯାଇଛି, ମୋ ଦେହ ଖରାପ, ସେଇଥିରେ ବି ମୋତେ ଖଟଉଛନ୍ତି। ଏଇଟା ଆପଣମାନେ ନିଶ୍ଚୟ ସ୍ଥିର କରିବେ କୋଉଟା ଠିକ୍ କୋଉଟା ଭୁଲ।
କପଡ଼ା ଯୋଉ ଧୋଇଛନ୍ତି ହାତରେ, ସେଗୁଡ଼ା ସବୁ ଏପଟକୁ ପଠଉଛି, ଶୁଖଉଛନ୍ତି। ହେଲା, ଆମର ଖରା ନାହିଁ ତ। ମୁଁ ଆପଣ ବାହାର ଦୁନିଆ ଦେଖେଇ ଜାଣିପାରୁଥିବେ ଖରା ଅଛି ନାହିଁ। ଏଇପଟେ ଦେଖନ୍ତୁ, ଦେଖନ୍ତୁ, ଖରା ଅଛି ନାହିଁ, ସେ ଶୁଖଉଛନ୍ତି। ଦେଖିପାରୁଥିବେ ଦୋସା, ଏଇଟା ଚଟଣି, ଏଇଟା ସାମ୍ବର। ମୁଁ ଟିକେ ଖାଉଛି ହେଲା।
ଆଇଁଷ ଫାଇଁଷ ସେ ଖାଉନାହାନ୍ତି। ଆଜି ମୁଁ ଯାଇକି ଚିକେନ ନେଇ ଆସିଛି। ଆମ ବାପ ଝିଅ ଆଜି ଟିକେ ଧାସି ଦେବୁ। ଆଜି କ'ଣ କରିବୁ, କୋଉ ରେସିପି ହବ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଏମିତି କ'ଣ ଟିକେ ଖାଇଦେବା ଆଉ।
ମୁଁ ମୋ ଦେହ ପୁରା ବହୁତ ଖରାପ। କଥା ବି ହେଲେ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି ଭଲସେ। ମୁଁ ଖାଉନି ବୋଲି ତାଙ୍କର ବହୁତ ଖୁସି।
Very happy. I am very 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 triple very happy ଆମେ।
ସବୁବେଳେ ସେ ଖୁସି। ମୁଁ ଯୋଉଟା ନ ଖାଇବି ସେ ବନେଇ ଖାଇବେ, ତାଙ୍କର ସେଇଟା ମଜା।
ମୁଁ ଆଜି ଭାବୁଛି ଡ୍ରାଇ ପେପର ଚିକେନ ବନେଇବି।
ବର୍ତ୍ତମାନ ଆମେ ଯେଉଁ ସେ କହିଲେ ଡ୍ରାଏ ପେପର ଚିକେନ୍ ବନେଇବେ, ମୋ ଭଏସଟା ଉପରେ ଟିକେ ଆପଣମାନେ ଧ୍ୟାନ ଦେବେନି, ଯେହେତୁ ମୋ ତଣ୍ଟି ବସିଯାଇଛି। ଚିକେନଟାକୁ ଭଲ ଭାବେ ଧୋଇକିନା ନେଇଯାଇଛନ୍ତି। ଏଇଟା ପିଆଜ ପେଷ୍ଟ, ମାନେ ପିଆଜକୁ ଭାଜିକିନା ମୁଁ ପେଷ୍ଟ କରିଦେଇଛି। ଡ୍ରାଏ ପେପର ମାନେ ଲଙ୍କାକୁ ବି ଏମିତି ମୁଁ ଭାଜି ଦେଇଛି ଟିକେ ବିନା ତେଲରେ। ଆଉ ଗୋଲମରିଚ, ଗୋଟା ଧଣିଆ, ଜିରା ତାକୁ ବି ଭାଜି ଦେଇଛି। ଏଠି ଅଧା କେଜି ଚିକେନ୍ ଅଛି, ସବୁଥିରୁ ଗୋଟେ ଗୋଟେ ଚାମଚ ମସଲା ନେଇଯିବ। ଟିକେ ଅଦା ରସୁଣ ପେଷ୍ଟ, କିଛି କରି ପତା ଆଉ ଲୁଣ, ଆଉ କିଛି ପଡ଼ିବନି।
Garlic paste.
କହିଛି ଅଦା ରସୁଣ ପେଷ୍ଟ, ଆଉ କିଛି ବି ପଡ଼ିବନି ୟା ଦେହରେ। ଆଉ ବର୍ତ୍ତମାନ ଆମେ ଏଗୁଡ଼ା ସବୁ ଭାଜି ନେଇଛି। ଏଇ କରିପତାଟାକୁ ଛାଡ଼ିକିନା ଏଇ ଯେଉଁ ମସଲାଟା, ଭଜା ମସଲାଟା ହେଇଛି, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା।
ଅଦା ରସୁଣ ପେଷ୍ଟଟା ଦେଖନ୍ତୁ, ଟିକେ ପକେଇ ସାରିଲା ପରେ ଚଲା ହେଇଗଲା। ଟିକେ ଚାଲିଲା ପରେ ଆମେ ଏପରେ ଚିକେନ ଦେଇଦେବା। ଆଉ ଯେଉଁ ଆମର ଅଧ କିଲୋ ଚିକେନ ଅଛି, ସେଟାକୁ ଆମେ ଏଇଠି ଦେଇଦେବା। ଆଉ ଆମେ ବାପ ଝିଅ ଦୁଇ ଜଣ ଖାଇବୁ, ଆଉ ସେ ତ ଖାଇବାର ନାହିଁ। ତେଣୁକରି ଆମର 2 କିଲୋ ଅଧ କିଲୋଟା ହେଇଯିବ କାମ ଆଉ।
2 କିଲୋ।
ସରି, ପାଟିରୁ ବାହାରିଗଲା, ମାଇ ମିଷ୍ଟେକ୍।
ପୁରା ଅତି ସହଜ ପ୍ରସ୍ତୁତି ପ୍ରଣାଳୀ ଏଟା। କିଛି ମାନେ ବେଶୀ ମସଲା ନାହିଁ, ବେଶୀ ତେଲ ବି ନାହିଁ।
ପିଆଜ ନାହିଁ, ପିଆଜ ଖାଲି ଟିକେ ପେଷ୍ଟ ହେଇଛି।
ଟମାଟୋ ନାହିଁ, ହଳଦୀ ପଡ଼ିବାର ନାହିଁ ବେଶୀ।
ପଡ଼ିବ ନାହିଁ, ବାସ୍। ଏଇ ଆମର ଚିକେନଟା ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ପକେଇବାର। ଚିକେନର ରଙ୍ଗ ବି ବଦଳିଗଲାଣି। ଏବେ ଆମେ ମସଲାଟା ପକେଇଦେବା। ମସଲାର ଗୋଟେ ସିକ୍ରେଟ୍ ଅଛି, ଯେଉଁଟା ଦେଗି ମିରଚ କହନ୍ତି, ଯେଉଁଟା ଖାଲି ରଙ୍ଗ ପାଇଁ, ସେ ଲଙ୍କା ନଥିଲା ତ ମୁଁ ଏଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇକି ୟାକୁ ଗ୍ରାଇଣ୍ଡ କରିଦେଇଛି। ମସଲାକୁ କ'ଣ ଜଣାପଡ଼ୁଛି ନା ଚିକେନକୁ ଜଣାପଡ଼େ, ଆମେ ଜାଣିଛେ ନା। ଆଉ ଏଟାକୁ ଟିକେ ପକେଇ ଗ୍ରାଇଣ୍ଡ କଲେ, ଯଦି ନଥିବ, ଯଦି ଅଛି ତ କରିଦେବେ ଗ୍ରାଇଣ୍ଡ ଏକଦମ 4-6ଟା ଭାଜିକି ଟିକେ ଫାର୍ଷ୍ଟ କ୍ଲାସ୍ ହେବ। ଏବେ ଦେଖନ୍ତୁ, ୟା ରୂପ ରଙ୍ଗ ବଦଳିଲାଣି। ତେଲ, ତେଲ ପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପରେ ମସଲା, ମସଲା ପରେ ଏଇ କଡ଼ି ପତ୍ତା, ଯେଉଁଟା କହନ୍ତି ଗାଁରେ ଭୁର୍ସୁଙ୍ଗା ପତ୍ର। ଆଉ ମସଲା ଦେଖିପାରୁଥିବେ, କଲର୍ କେମିତି ଆସିଗଲାଣି। ଏବେ ଦେଇଦେବା ପିଆଜ ପେଷ୍ଟ। ଯେଉଁ ପିଆଜ ପେଷ୍ଟ ଆମେ କରିଥିଲେ ସେଟାକୁ ଦେଇଦେବା। ଦେଇଦେଇକି ଭଲସେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଟା ପଡ଼ିଯାଇଛି କ'ଣ ସେଟା ମସଲା ପିଆଜ ପେଷ୍ଟ କଲା ପରେ ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଟିକେ ଚଲେଇ ଦେଲା ପରେ ପାଣି ଦେଇ ଦେଇକି ଆମେ ଆକୁ ଘୋଡ଼େଇ ଦେବା 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ। ତାପରେ ଦେଖିବା ୟାର କଲର୍, ୟାର ଇଏ ରେଡ଼ି ହେଇଗଲାଣି ଆଇଟମ୍। ଏବେ ଦେଖିବା, ଟିକେ କାଢ଼ିଲ। Wow wow wow! ଏବେ ଦେଖନ୍ତୁ, ୟାର ଚେହେରା ପୁରା ଝୋଳ ମରିଗଲାଣି, ଯେଉଁଟାକି ଝୋଳ ୟାର ରହେ ନା, ଡ୍ରାଇ ୟା ନା ସେଥିପାଇଁ। ଆଉ ଦେଖନ୍ତୁ, ଡ୍ରାଇ ପେପର ଚିକେନର ମଜାଟା ଟିକେ ନିଅନ୍ତୁ।
ହେଇଗଲାଣି। ଏବେ ଧନିଆ ପତ୍ର ପକେଇକି
ଆମର ରେଡ଼ି ହେଇଗଲା ଡ୍ରାଇ ପେପର। ଏବେ ସର୍ଭ କରିଦେବେ। ବହୁତ
ଦେଖନ୍ତୁ, ତାଙ୍କୁ ଦେଇଛି ଖାଇବାକୁ ଚିକେନ୍। ତାର ଦେଖିପାରୁଥିବେ ଲୁକ୍, ପୁରା ଡ୍ରାଇ ହେଇଛି ବୋଲି ସେଥିପାଇଁ ଡାଲି ଲେମ୍ବୁ ଚିପୁଡ଼ିଲେ। ଏଇଠି ଆମର ଗୋଟେ ବସିଛି, ସିଏ ବି ଖାଇବ। ଟେଷ୍ଟ କରିକି କହିବେ କେମିତି ହେଇଛି ନା କ'ଣ?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ପିସ୍ଟା ଟେଷ୍ଟ କରି କହୁଛି। ନା, ଟେଷ୍ଟ ମାନେ ଅଲଗା ପ୍ରକାର। ଆମେ ଯେଉଁ ଚିକେନ୍ ଝୋଳ କରି ଖାଉଛନ୍ତି, ଝୋଳ ଖାଇପାରିବେନି, ଖାଇବେନି ଆଉ। ଏଭଳିଆ କଲେ ଝୋଳ ଖାଇବା ଭୁଲିଯିବେ। କେତେ ବଢ଼ିଆ ଟେଷ୍ଟ। ଏବେ ଆମେ ଖାଉଛୁ, ଖାଇକି ଆପଣଙ୍କୁ, ଆପଣମାନେ କରନ୍ତୁ, ଖାଆନ୍ତୁ। ଡ୍ରାଏ ପେପର ଚିକେନ୍, ମସ୍ତ ଚିକେନ୍। ମାନେ ଭାତରେ,
ଗ୍ରେଭିଟା ଟିକେ ଖାଇଲ।
ଭାତରେ, ରୁଟିରେ, ନାନରେ, ସବୁଥିରେ ଆପଣ ଖାଇପାରିବେ। ବଢ଼ିଆ।
ଗ୍ରେଭିଟା।
ଗ୍ରେଭି ଦେଖନ୍ତୁ, ଦେଖନ୍ତୁ ଗ୍ରେଭି, ବଢ଼ିଆ ଚଟପଟା ଟେଷ୍ଟ।
କିଛି ନାହିଁ, ହଳଦୀ ନାହିଁ, କିଛି ନାହିଁ।